ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସୁଧୀର। ଆଜି ଜାଣିବା କେଉଁ ଜାଗାରେ କଥା ନ କହି ଚୁପ୍ ରହିବା। ନମ୍ବର 1, ଯେଉଁ ଜାଗାରେ 5-6 ଜଣ ଲୋକ ଏକାଠି ଛିଡ଼ା ହୋଇ କିମ୍ବା ବସି କଥାବାର୍ତ୍ତା ହେଉଥିବେ, ସେମାନେ ଯେଉଁ ବିଷୟରେ କଥା ହେଉଥିବେ ସେ ବିଷୟରେ ଯଦି ଆପଣଙ୍କୁ କୌଣସି କଥା ଜଣା ନଥିବ, ଏହି ଜାଗାରେ ଆପଣ ଉପଦେଶ ଦେଲା ଭଳି କୌଣସି କଥା କୁହନ୍ତୁ ନାହିଁ। ଯଦି କୌଣସି କଥା କହିବେ, ତେବେ ସମସ୍ତେ ମୂର୍ଖ ବୋଲି ଭାବିବେ। ଏହି ଜାଗାରେ କୌଣସି କଥା ନ କହି ତାଙ୍କୁ କଥାକୁ ଶୁଣନ୍ତୁ, ନହେଲେ ଚୁପ୍ ରୁହନ୍ତୁ। ଏହା ହିଁ ହେବ ବୁଦ୍ଧିମାନର ପରିଚୟ। ନମ୍ବର 2, ଜଳଖିଆ ହେଉ କିମ୍ବା ଭାତ ହେଉ, ଯେକୌଣସି ଭୋଜନ କରିବା ସମୟରେ କାହାରି ସହିତ କଥାବାର୍ତ୍ତା କରନ୍ତୁ ନାହିଁ କିମ୍ବା ଜଳପାନ କରିବା ସମୟରେ ମଧ୍ୟ କାହାରି ସହିତ କଥାବାର୍ତ୍ତା କରନ୍ତୁ ନାହିଁ। ଏହା ପାଳନ କଲେ ଦେହ ପକ୍ଷେ ହିତକର ହୋଇଥାଏ। ତେଣୁ କୌଣସି ଖାଦ୍ୟ ଭୋଜନ ବେଳେ ବା ଜଳପାନ ସମୟରେ କଥା ନ କହି ଚୁପ୍ ରହିଲେ ଭଲ। ନମ୍ବର 3, ରାଗରେ ଲୋକ ବହୁତ କିଛି କଥା କହିଯାଏ, ଯାହାଫଳରେ ପ୍ରଥମେ ରାଗରେ କହିଥିବା କଥା ମଣିଷକୁ କ୍ଷତି ପହଞ୍ଚାଇଥାଏ। ରାଗ ତ ଅଳ୍ପ ସମୟ ରୁହେ। ରାଗ ଶାନ୍ତ ହେଲା ପରେ ରାଗରେ କହିଥିବା କଥାକୁ ନେଇ ନିଜକୁ ଅନୁତାପ କରିବାକୁ ପଡ଼ିଥାଏ। ରାଗରେ କହିଥିବା କଥା ଜୀବନ ଗଲା ପରେ ମଧ୍ୟ ରହିଯାଏ। ଯଦି ଅତ୍ୟଧିକ ରାଗ ଲାଗେ, ତେବେ ସେ ସ୍ଥାନ ଛାଡ଼ି ଅଳ୍ପ ସମୟ ପାଇଁ ଅନ୍ୟତ୍ର ଚାଲିଯିବା ଉଚିତ। ନଚେତ୍ ଅଳ୍ପ ସମୟ ପାଇଁ ସାଙ୍ଗସାଥି ମେଳକୁ ଯାଆନ୍ତୁ। ରାଗ ଶାନ୍ତ ହେଲା ପରେ ଘରକୁ ଆସିବେ। ନହେଲେ ରାଗ ଲାଗିଲେ କାହାରିକୁ କୌଣସି କଥା ନ କହି ଚୁପ୍ ରହିଲେ ସବୁଠାରୁ ଭଲ। ନମ୍ବର 4, ମାତା ପିତା କୌଣସି କଥା କହିଲେ ପ୍ରଥମେ ଧ୍ୟାନ ଦେଇ ଶୁଣିବା ଏବଂ ମାତା ପିତାଙ୍କ କଥାକୁ ପାଳନ କରିବା ପିଲାମାନଙ୍କ କର୍ତ୍ତବ୍ୟ। ଯଦି ମାତା ପିତା ରାଗ ଲାଗିଲା ଭଳି କୌଣସି କଥା କୁହନ୍ତି, ତେବେ ତାଙ୍କ କଥାରେ କେବେ ଜବାବ ଦିଅନ୍ତୁ ନାହିଁ କିମ୍ବା ରାଗନ୍ତୁ ନାହିଁ। ଯଦି ରାଗ ଲାଗେ, ତେବେ ଅଳ୍ପ ସମୟ ପାଇଁ ସାଙ୍ଗସାଥିମାନଙ୍କ ମେଳକୁ ଚାଲିଯାଆନ୍ତୁ। ରାଗ ଶାନ୍ତ ହେଲା ପରେ ଘରକୁ ଆସନ୍ତୁ, ନଚେତ୍ କୌଣସି କଥା ନ କହି ଚୁପ୍ ରୁହନ୍ତୁ। ଯଦି ଅତ୍ୟଧିକ ରାଗିଯାଇ ଆପଣ ପିତାମାତାଙ୍କୁ କୌଣସି ଖରାପ କଥା କହିବେ, ତେବେ ତାଙ୍କ ମନ ଦୁଃଖ ହେବ। ତାଙ୍କ ମନ ଦୁଃଖ ହେଲେ ଆପଣଙ୍କ ଉପରେ ଅଭିଶାପ ପଡ଼ିଯିବ। ଆପଣ ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କୁ ନିଅଣ୍ଟ ହେବ। ଆପଣ କେବେ ଶାନ୍ତିରେ ରହିପାରିବେ ନାହିଁ। ମାତା ପିତା ହେଉଛନ୍ତି ଜିଅନ୍ତା ଠାକୁର। ତାଙ୍କ ଆଶୀର୍ବାଦ ପଡ଼ିଲେ ଆପଣ ଯେତେ ଅସୁବିଧାର ସମ୍ମୁଖୀନ ହେଲେ ମଧ୍ୟ ସେଠାରୁ ଆପଣ ମୁକ୍ତି ପାଇବେ। ତାଙ୍କ ନିକଟରେ ଏମିତି ଶାନ୍ତ ମନରେ କଥା କୁହନ୍ତୁ, ଯେପରି ତାଙ୍କ ମନ ସହିତ ଅନ୍ୟ ସମସ୍ତଙ୍କ ମନ ଜିଣିପାରିବେ। ନମ୍ବର 5, ଆପଣଙ୍କ ନିଜ ଲୋକ କେହି ଜଣେ ଦୋଷ କରି କୋର୍ଟ ଚାଲାଣ ହୋଇଛି, ତା ସପକ୍ଷରେ ମିଛ ସାକ୍ଷୀ ଦେବା ପାଇଁ ଆପଣଙ୍କୁ କହିଛନ୍ତି। କୋର୍ଟରେ ମିଛ ସାକ୍ଷୀ ଦେଇ ତାଙ୍କୁ ଜିତେଇ ଦେବେ ନା, ଯିଏ ଦୋଷ କରିଛି ସେ ଦଣ୍ଡ ପାଇବା ଆବଶ୍ୟକ। ଆପଣ ଯାହା ବିପକ୍ଷରେ ମିଛ ସାକ୍ଷୀ ଦେବେ, ପ୍ରଥମରେ ଆପଣ ତା ଶତ୍ରୁ ହେବେ। ସତ କଥାରେ ସାକ୍ଷୀ ଦିଅନ୍ତୁ, ଭଗବାନ ଆପଣଙ୍କୁ ସାହାଯ୍ୟ କରିବେ। ମିଛ ସାକ୍ଷୀ ଦେଲେ ମହାପାପ। ପର ଜନ୍ମରେ ମୂକ ହୁଅନ୍ତି, କଥା କହିପାରନ୍ତି ନାହିଁ। ଆପଣମାନେ କେବେ ସଭାରେ ବସି ମିଛ କଥା କୁହନ୍ତୁ ନାହିଁ କିମ୍ବା କୋର୍ଟରେ କେବେ ମିଛ ସାକ୍ଷୀ ଦିଅନ୍ତୁ ନାହିଁ। ଏହିପରି ପରିସ୍ଥିତି ପଡ଼ିଲେ ଆପଣ କୌଣସି କଥା ନ କହି ଚୁପ୍ ରହିବା ସବୁଠାରୁ ଭଲ। ନମ୍ବର 6, ଯଦି କୌଣସି ଜାଗାରେ 5 ଜଣ ବସି କଥା ହେଉଥିବେ କିମ୍ବା ଗାଁରେ କୌଣସି ସଭା ହେଉଥିବ, ସେହିଠାରେ ଜଣେ କଥା କହୁଥିବା ସମୟରେ ମଝିରେ କଥା କହିଲେ ସମସ୍ତେ ମୂର୍ଖ ବୋଲି କହିବେ। ଯଦି ଆପଣଙ୍କର କୌଣସି କଥା କହିବାର ଅଛି, ତେବେ କଥା କହୁଥିବା ବ୍ୟକ୍ତିଙ୍କ କଥା ସରିବା ପରେ ଆପଣ କଥା କହିଲେ ସମସ୍ତେ ଶୁଣିବେ। ତାହା ହିଁ ହେବ ଭଦ୍ରାମିର ପରିଚୟ। ନମ୍ବର 7, ଯିଏ ଆପଣଙ୍କ ଶତ୍ରୁ, ବର୍ତ୍ତମାନର ହେଉ କିମ୍ବା ଅତୀତର ହେଉ, ଶତ୍ରୁ ସବୁବେଳେ ଶତ୍ରୁ। ସେ ଆପଣଙ୍କୁ ବିଭିନ୍ନ ପ୍ରକାରର କଥା କହିବ।
ସେ ଜାଣିଶୁଣି ଆପଣଙ୍କୁ ଆଘାତ ଦେଲା ଭଳି କଥା କହିବ। ହୁଏତ ତାହା ଷଡ଼ଯନ୍ତ୍ର ଥାଇପାରେ। ଆପଣ ରାଗିଯାଇ କୌଣସି କଥା କହିଲେ ଆପଣଙ୍କ ସହିତ କଳହ କରିପାରନ୍ତି। ତେଣୁ ସେ ଜାଗାରେ କିଛି ନ କହି ଚୁପ୍ ରହି ସେ ସ୍ଥାନ ଛାଡ଼ି ଚାଲିଯିବା ଉଚିତ ହେବ। ଏପରି କଲେ ଆପଣଙ୍କ ପାଇଁ ମଙ୍ଗଳ ହେବ। ଏହିପରି ସବୁଦିନ ନୂଆ ନୂଆ କଥା ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।